ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଦ୍ରୁତଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ରଥଖଳାରେ ରଥ ନିର୍ମାଣକାରୀ ସେବକମାନେ ପର୍ଯ୍ୟାୟକ୍ରମେ ତିନି ରଥର କାର୍ଯ୍ୟକୁ ସୁରୁଖୁରୁରେ ଆଗେଇ ନେଉଛନ୍ତି। ତିନି ରଥର ନିରାଡ଼ି, ଜଳଯନ୍ତ୍ର, ସାଲଗୁଜ ସଂଯୋଗ କରାଯାଉଥିବା ବେଳେ ଦଣ୍ଡା ଫ୍ରେମ୍ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ରୂପକାର ଏବଂ କମାର ସେବକମାନେ ବେଦୀ ସିଂହାସନ ସହ ଚିତ୍ର ଖୋଦେଇ ଏବଂ କଣ୍ଟା ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଜୁନ୍ 22ରେ ସ୍ନାନ ପୂର୍ଣ୍ଣିମା ଥିବାରୁ ଏହା କିଭଳି ସୁରୁଖୁରୁରେ ଅନୁଷ୍ଠିତ ହୋଇପାରିବ ସେ ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମସ୍ତ ବିଭାଗର ଅଧିକାରୀଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି।
ମହାପ୍ରଭୁଙ୍କ ତିନି ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି ରଥ ନିର୍ମାଣକାରୀ ସେବକ। ବିଶ୍ୱକର୍ମା, ଭୋଇ, ରୂପକାର, କମାର ଓ କରତି ସେବକମାନେ ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି। ରଥଗୁଡ଼ିକରେ କୁଡ଼ୁକା, ଜଳଯନ୍ତ୍ର, ସାଲଗୁଜ, କୋଣଗୁଜ ଆଦି ସଂଯୋଗ କରାଯାଇ ଦଣ୍ଡା ଫ୍ରେମ୍ ପ୍ରସ୍ତୁତ କରାଯାଉଛି। ସେହିପରି ତିନି ରଥର ଆଗ ଆଣି, ପଛ ଆଣି, ଢମକର ଚଉପଟ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ଚାରୋଟି ଲେଖାଏଁ 14 ନାହାକାର ଚଉପଟ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥ ପାଇଁ 24ଟି ନାଟଗୋଡ଼ ପ୍ରସ୍ତୁତ କରାଯାଇଥିବା ବେଳେ ସେଥିରେ ରାହୁ ରୂପ ଖୋଦାଇ ପାଇଁ ରୂପକାର ସେବକଙ୍କୁ ବିଶ୍ୱକର୍ମା କାଠ ଯୋଗାଉଛନ୍ତି। ଦୋଳବେଦୀରେ କମାରଶାଳରେ ଓଝା ସେବକମାନେ ବିଭିନ୍ନ କଣ୍ଟା ନିର୍ମାଣରେ ଲାଗି ପଡ଼ିଛନ୍ତି।
ରଥ କାର୍ଯ୍ୟ ତ ଆମର ପ୍ରଥମ କଥା ଦ୍ରୁତ ଗତିରେ ତିନି ରଥର କାର୍ଯ୍ୟ ଚାଲିଛି। ଏବେ ଆମର ଚକ ଥାକ ହେଉଛି। ଚକ ଥାକ ପାଇଁକା ତ ପ୍ରଥମେ ଆମେ ଦାଣ୍ଡି କାଠ ପୋତିଥାଉ, ତାପରେ ଆମେ ଚକ ଯେଉଁଟାକି ଆଗକୁ ପଛକୁ କରାହେଇକିରି ବନ୍ଧ ବି ଲାଗିଥାଏ ଚକ ଥାକ ହେବାକୁ ହେଲେ। ତାପରେ ମେଣ୍ଢି ବି ଆମେ ପହଞ୍ଚି ସାରିଲାଣୁ, ରଥ ପାଖରେ ପହଞ୍ଚି ସାରିଲାଣୁ, ୟା ପରେ ମେଣ୍ଢି ଲାଗିବ।
ରଥ ନିର୍ମାଣ କାର୍ଯ୍ୟ ଯେମିତି ଠିକ୍ ନୀତି ନିୟମରେ ଚାଲୁଛି। ତେଣୁ ଆମର ଆଜି ଯାକେ ଚକ ଥାକ ହେବା କଥା ନୁହଁ, ଆଉ ଚକ ତ ଆଗ ସରିଯିବା କଥା। ତେଣୁ ଯେଉଁ କାଠ ପତ୍ର ସବୁ ବନ ବିଭାଗ ଦେଇଥିଲେ, ସେ କାଠ ବହୁତ ବର୍ଷ ରିଜେକ୍ଟ କାଠ ଦେବା ସତ୍ତ୍ୱେ ଆଜି ଆମ ଚକ ଡେରି ହେଲା।
ସେପଟେ ଶ୍ରୀମନ୍ଦିରର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲାଯାଇଛି। ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ସେ ନେଇ ବ୍ୟବସ୍ଥା କରାଯାଉଥିବା ପୁରୀ ଜିଲ୍ଲାପାଳ କହିଛନ୍ତି। ଭକ୍ତମାନେ କିଭଳି ଭଲରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ସେ ନେଇ ପ୍ରଶାସନ ପକ୍ଷରୁ ନଜର ରଖାଯାଇଛି। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ପାଖେଇ ଆସୁଥିବାରୁ ଏହାକୁ କିଭଳି ସୁଚାରୁ ରୂପେ ଆୟୋଜନ କରାଯାଇପାରିବ ସେ ନେଇ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ସ୍ୱତନ୍ତ୍ର ସର୍କିଟ ହାଉସଠାରେ ଜିଲ୍ଲାପାଳ ବୈଠକ କରିଛନ୍ତି। ବିଭିନ୍ନ ବିଭାଗର ଥିବା ଦାୟିତ୍ୱ କିଭଳି ସୁଚାରୁ ରୂପେ ସମ୍ପାଦନ ହୋଇପାରିବ ସେ ନେଇ ସବୁ ବିଭାଗ ମଧ୍ୟରେ ସମନ୍ୱୟ ରଖିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଅତି ସୁନ୍ଦର ଚାରିଦ୍ୱାର। ୟା ପୂର୍ବରୁ ସମସ୍ତେ କହିଲେ ଯେ ପରିକ୍ରମା ମାର୍ଗ ସରିଯାଇଛି, ଚାରିଦ୍ୱାର ଖୋଲିଦେବାର କଥା, ଖୋଲିଲେନି। ଯେତେବେଳେ ବର୍ତ୍ତମାନ ସରକାର ଆସିଲେ, ଯାହା କହିଥିଲେ ତାହା ହିଁ ସେମାନେ ପାଳନ କଲେ। ଚାରିଦ୍ୱାର ଖୋଲିଲା, ଭକ୍ତ ବହୁତ ଆନନ୍ଦ, ପୁରୀ ସହର ବି ଆନନ୍ଦ, ଆମମାନେ ବି ଆନନ୍ଦ, ସମସ୍ତେ ଆନନ୍ଦରେ ଅଛନ୍ତି।
ବହୁତ ଭଲ ଥିଲା, କିନ୍ତୁ ଚାରିଦ୍ୱାର ଖୋଲିଗଲା, ସବୁ ବୃଦ୍ଧା ବୃଦ୍ଧି ଲୋକମାନେ ବହୁତ ଉପକୃତ ହେଲେ। କିନ୍ତୁ ଠାକୁରଙ୍କ ପାଖରେ ଯେତେବେଳେ ଚାଲିଛି ସେଠିର କିଛି ବ୍ୟବସ୍ଥା ହେବା କଥା। ସେଠି ସବୁ ଲୋକମାନେ ଏକାଠି ଗଦା ହେଇଯାଉଛନ୍ତି।
ସରକାର ନିର୍ଦ୍ଦେଶ କ୍ରମେ ଚାରିଦ୍ୱାର ଖୋଲାଯାଇଛି ଏବଂ ଏପର୍ଯ୍ୟନ୍ତ ଆମର ତ ଶୃଙ୍ଖଳାଗତ ଭାବରେ ଦର୍ଶନ ଚାଲିଛି। ଆଣ୍ଡ ଏଇଟା ଗୋଟେ ତ ଲର୍ଣ୍ଣିଂ ଏକ୍ସପିରିଏନ୍ସ ପୁନର୍ବାର ହେଉଛି, ଯେହେତୁ ଗୋଟେ ସିଗ୍ନିଫିକାଣ୍ଟ ପିରିୟଡ଼ ଅଫ୍ ଟାଇମ୍ ପରେ ପୁନର୍ବାର ଖୋଲିଛି। ତ ଡେଫିନେଟଲି ଆମେ ବର୍ତ୍ତମାନ ଏବେ ଫାର୍ଷ୍ଟ ୱିକ୍ଟା ଆମେ ଅବଜର୍ଭ କରୁଛୁ କି କ'ଣ ସବୁ ପଜିଟିଭ୍ସ ଅଛି, କ'ଣ ଆମେ ଫର୍ଦର ଇମ୍ପ୍ରୁଭ୍ କରିପାରିବା। ତ ଆମେ ଅବଜରଭେସନ ମୋଡ଼ରେ ଅଛୁ।
ଗତକାଲି ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବା ପରେ ଏହାକୁ ନେଇ ଭକ୍ତମାନେ ବେଶ୍ ଖୁସି ପ୍ରକଟ କରିଛନ୍ତି। ତେବେ ଶ୍ରୀମନ୍ଦିର ବାହାର କାଠ ଓ ଭିତର କାଠ ନିକଟରେ ଦର୍ଶନ ବ୍ୟବସ୍ଥା କିଭଳି ଶୃଙ୍ଖଳିତ ହୋଇପାରିବ ସେ ନେଇ ପୁରୀ ଜିଲ୍ଲା ଓ ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ନେବାକୁ ଭକ୍ତ ଓ ସେବାୟତ ଅନୁରୋଧ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ report, news 7।
Geeta Autonomous College. Come and be a part of new learning.